ଝାରସୁଗୁଡ଼ା ଦେଇ ଯାଇଥିବା ବିଜୁ ଏକ୍ସପ୍ରେସୱେର ସରବାହାଲ ଛକ ନିକଟରେ ଜେଏସ୍ଡବ୍ଲ୍ୟୁ କମ୍ପାନୀର ଷ୍ଟାଫ୍ ବସ୍କୁ ଟ୍ରେଲର ଧକ୍କା ଦେବା ଫଳରେ 7 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 20ରୁ ଅଧିକ ଶ୍ରମିକ ଆହତ ହୋଇଛନ୍ତି। ମୃତ ଶ୍ରମିକ ହେଲେ ପ୍ରୀତପାଲ ସିଂ, ପଙ୍କଜ ଝା, ରାଜେନ୍ଦ୍ର ଦ୍ୱିବେଦୀ, ଶେରବାହାଦୁର, ବିକାଶ କୁମାର, ଧନକୁମାର ରାୟ ଏବଂ ରାଜେଶ ସିଂ। ଅନ୍ୟପଟେ 12 ଜଣ ଶ୍ରମିକଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ ବୁର୍ଲା ସ୍ଥାନାନ୍ତରିତ କରାଯାଇଛି। ଆଜି ସନ୍ଧ୍ୟା 6ଟା 20 ମିନିଟ୍ ସମୟରେ ଠେଲକୋଲି ସ୍ଥିତ ଜେଏସ୍ଡବ୍ଲ୍ୟୁ ଭୂଷଣ ପ୍ଲାଣ୍ଟର ବସ୍ ନମ୍ବର 15 52ରୁ ଉର୍ଦ୍ଧ୍ୱ ଶ୍ରମିକଙ୍କୁ ନେଇ ଆସୁଥିବା ବେଳେ ବସ୍କୁ ଧକ୍କା ଦେଇଥିଲା ଏକ କୋଇଲା ବୋଝେଇ ଟ୍ରଲର। ସରବାହାଲ ନିକଟରେ ଦୁଇଟି ଗାଈକୁ ଧକ୍କା ଦେଇ ଡିଭାଇଡର ଭାଙ୍ଗି ରାସ୍ତାର ଅପର ପାର୍ଶ୍ୱକୁ ଯାଇ ବସ୍କୁ ଧକ୍କା ଦେଇଥିଲା ଏହି ଟ୍ରେଲରଟି। ତେବେ ଯନ୍ତ୍ରଣାରେ ଛଟପଟ ହେଉଥିବା ଲୋକଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିବା ସହିତ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ବାଇପାସ୍ ରାସ୍ତାରେ ଥିବା ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଡାକ୍ତରଖାନାରେ ଜିଲ୍ଲାପାଳ ପହଞ୍ଚି ପରିସ୍ଥିତିର ଅନୁଧ୍ୟାନ କରିବା ସହ ଦୁଃଖ ପ୍ରକାଶ କରିଛନ୍ତି। ସମସ୍ତ ଚିକିତ୍ସା ଖର୍ଚ୍ଚ ଜିଲ୍ଲା ପ୍ରଶାସନ କରିବେ ବୋଲି ସେ ସୂଚନା ଦେଇଛନ୍ତି।
वो ट्रक वाला रॉन्ग साइड आया है। ये हमारा भूषण का बस जो है सीधा आ रहा था, ये ट्रक वाला रॉन्ग साइड आकर के पीछे से मार दिया है। वो ड्राइवर का गलती नहीं है, भूषण का ड्राइवर का गलती नहीं है, गलती है डंपर वाला का। वो वहाँ से मारा, जो जहाँ तक चार वहाँ पे वहाँ से खींचते हुए यहाँ तक आया है। वो रॉन्ग साइड जा रहा था, ये डगमग हुआ।
आपके हिसाब से कितने लोग घायल हुए होंगे?
हमारा हिसाब से 10 लोग हैं, 10-12 लोग।
10 लोग घायल हैं। मतलब सीरियस घायल है या नॉर्मल?
अभी तो उतना देखा नहीं सर, हम लोग निकालने में परेशान थे।
अच्छा।
हाँ।
लोग घायल हुए हैं?
हाँ, घायल हुए हैं।
और ट्रक वाला रॉन्ग साइड से?
हाँ, ट्रक वाला रॉन्ग साइड से आ रहा था। हैं? 60-65 आदमी था। हाँ, जितना सीट है सीट बराबर था आदमी।
जैसे बस अपना साइड में जा रही थी और रॉन्ग साइड से एक हाईवा आया और डायरेक्ट दोनों धड़ाम सा हुआ। हम लोग तो बस में थे, हम लोग पीछे थे, इसलिए बच भी गए हम लोग। जो आगे थे वो बेचारा लोग तो चले गए।
कितने क्या लोग घायल थे आपके हिसाब से?
लगभग तो बहुत ज़्यादा होगा घायल। बस में वही 50-55 आदमी होंगे।
50-55 आदमी। मतलब बस को आगे एकदम?
हाँ, बस अपना साइड में आ रही थी।
मतलब बस अपना राइट साइड में था?
हाँ, अपना साइड में थी।
ମର୍ମନ୍ତୁଦ ରାସ୍ତା ଦୁର୍ଘଟଣା। ଆପଣଙ୍କର ହାଇୱେ ଉପରେ ଗୋଟିଏ ଢାବା ଅଛି, ନିଖିଲ ଢାବା ତାକୁ କୁହାଯାଉଛି, ସେ ପାଖାପାଖି ଅଞ୍ଚଳରେ ଏକଥା ହେଇଛି। ଗୋଟିଏ ହାଇୱେ ଗାଡ଼ି ଅସତର୍କ ଚାଳନା ହେତୁ ଏ ଦୁର୍ଘଟଣା ଘଟିଛି। ଏଥିପାଇଁ ବହୁ ସଂଖ୍ୟାରେ ଲୋକ ମଧ୍ୟ ଆହତ ହେଇଛନ୍ତି, 4 ଜଣ ମୃତ ହୋଇଛନ୍ତି। ଜିଲ୍ଲା ସଦରମୁକାମ ହସ୍ପିଟାଲରେ ସେମାନେ ମୃତ ଭାବେ ରିସିଭ୍ ହେଇଛନ୍ତି। ଆଉ ଏଠି 18 ଜଣଙ୍କୁ ଓପିଡ଼ିରେ ସାମାନ୍ୟ ଟ୍ରିଟମେଣ୍ଟ କରାହେଇକି ଛଡ଼ାଯାଇଛି। 6 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ରେଫର କରାଗଲାଣି ଭୀମସାର ଏବଂ 4 ଜଣ ବର୍ତ୍ତମାନ ଡିଏଚ୍ଏଚ୍ରେ ଚିକିତ୍ସାଧୀନ ଅଛନ୍ତି। ମୁଁ ଯାହା ଶୁଣିବା ପାଇଁ ପାଇଛି, ଆଉ କିଛି ଲୋକ ମଧ୍ୟ ଚିକିତ୍ସାଧୀନ ଅଛନ୍ତି ସମଲେଶ୍ୱରୀ ହସ୍ପିଟାଲରେ, କିନ୍ତୁ ସେମାନଙ୍କର ଅବସ୍ଥା ଭଲ ଅଛି। ସେ ବିଷୟରେ ମୋ ପାଖରେ ମୁଁ ସବିଶେଷ ତଥ୍ୟ ନାହିଁ। ତେବେ ଆପଣଙ୍କର ଏତିକି ଯେଉଁ ମୃତାହତ ହେଇଛନ୍ତି, ସେଥିରୁ ଆପଣ ଅନୁମାନ କରିପାରୁଥିବେ। ସେଥିପାଇଁ ଲୋକମାନଙ୍କର ଚିକିତ୍ସା ନିମନ୍ତେ, ଯେଉଁମାନେ ଆହତ ହେଇଛନ୍ତି ତାଙ୍କର ଚିକିତ୍ସା ନିମନ୍ତେ ସମସ୍ତ ବ୍ୟବସ୍ଥା କରାଯାଉଛି। ଜିଲ୍ଲା ସଦର ମହକୁମା ହସ୍ପିଟାଲରେ ମାଗଣା ଚିକିତ୍ସା କରାଯିବ ଏବଂ ସମଲେଶ୍ୱରୀ ହସ୍ପିଟାଲରେ ଯେଉଁମାନେ ଆହତ ହେଇକି ଚିକିତ୍ସିତ ହେଉଛନ୍ତି, ତାଙ୍କର ଯେଉଁ ସାଧାରଣ ଚିକିତ୍ସାର ଖର୍ଚ୍ଚ ମଧ୍ୟ ଆମେ ବହନ କରିବୁ, କାରଣ ସେମାନେ ସମସ୍ତେ ଅର୍ଥନୈତିକ ଦୃଷ୍ଟିକୋଣରୁ ଭଲ ଅବସ୍ଥାରେ ନାହାନ୍ତି। ଚିକିତ୍ସାର ସମସ୍ତ ବ୍ୟବସ୍ଥା କରାଯିବ ଏବଂ ଯଥାଶୀଘ୍ର ଆମର ଡାକ୍ତରମାନେ, ସମସ୍ତ ଡାକ୍ତର ଦଳ ଲାଗିଛନ୍ତି ଏବଂ ତାଙ୍କ ଉପରେ ମଧ୍ୟ ଦୃଷ୍ଟି ରଖାଯାଇଛି। ଯେଉଁମାନଙ୍କର ଆବଶ୍ୟକ ପଡ଼ୁଛି, ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇ ସାଙ୍ଗେ ସାଙ୍ଗେ ତାକୁ ଭୀମସାର ପଠାଇ ଦିଆଯାଉଛି।
Bureau report, NFTV.